ଦେଖିପାରୁଥିବେ, ଆମର ଏତିକି ଶୁଖୁଆ ତ ଶୁଖିଛି। ଆଉ ଶୁଖୁଆ କେତେ ସୁନ୍ଦର ଶୁଖୁଆ ଶୁଖିଛି ସାଙ୍ଗମାନେ, ମାନେ ଭାଡ଼ି ମାନେ କେତେ ବାଉଁଶ ବି ଯାଇଥିବ। ଆଉ ସାଙ୍ଗମାନେ, ଭିତରଟା ଦେଖ କେତେ ସୁନ୍ଦର ବି ତା ଭିତରେ, କାହିଁକି ନା ଏଇ ଜୁଆର ପାଣିଟା ଆସିବ ବୋଲି ଏଇଟା ମାନେ ଭାଡ଼ି ଆମର ଗଡ଼େଇ ଦେବ ବୋଲି ସେଥିପାଇଁ ଗୋଟେ ଗୋଟେ ସିମେଣ୍ଟ ଖୁଣ୍ଟ ଦିଆଯାଇଛି। ବେଶୀ ଦିଆହେଇନି, ବାଉଁଶ ବେଶୀ ଦିଆହେଇଛି, ସିମେଣ୍ଟ ଖୁଣ୍ଟ ହେଉଛି ଗୋଟେ ଗୋଟେ ତା ଭିତରେ ଦିଆହେଇଛି। ଭାଡ଼ି ବହୁତ ଷ୍ଟ୍ରଙ୍ଗ। ଏ ଭାଡ଼ି ଉପରେ ଯେବି 4-5 ଜଣ ବି ଉଠିକି ଯେବି ନାଚିବେ ବି ଭାଡ଼ି କିଛି ହେବନି। ଆଉ ପାଣି ଆସିଲେ ତଳେ ତାର ପାଣି ଆସିଲା ଆଉ ଉପରକୁ ପାଣି ଯାଏନି। ଆମର ମାନେ ଏତିକି ଭୟ ନାହିଁ ଯେ ମାନେ ଜୁଆର ପାଣିଟା ଆସିଲେ ଆମ ଶୁଖୁଆ ଉଦା ହେଇଯିବ କିସ କରିବ ସାଙ୍ଗମାନେ, ସେତିକି ହିଁ ଆମର ଡର ନାହିଁ। ଆମର ହେଉଛି ଭାଡ଼ି କରିଦେଲେ ଭାଡ଼ିର ମାନେ ଆଜି ଏଇ ଶୁଖୁଆ ତ ହେଇଛି ବୋଲି ସାଙ୍ଗମାନେ, ମାନେ ଇଏ ଖାଲି ଖଇରି ଟାମ୍ପୁଡ଼ି ଦେଖ ସାଙ୍ଗମାନେ, ଇଏ ଖାଲି ଖଇରି ଟାମ୍ପୁଡ଼ି। ଏବେ ମାନେ ସବୁ ମାନେ କେ ପାଣିର କେ ମାଛ ହେବେ ବୋଲି ଠିକ୍ ନାହିଁ। ଆଉ ଯେ ମାନେ ସିଜିନ୍ର ଯେ ମାଛଟା ହେବ, ଆମକୁ ସୁବିଧା ହୁଏ ଭାଡ଼ିରେ ଶୁଖେଇଦେ। ସବୁବେଳେ ତ ଶୁଖୁଆ ବିକ୍ରି ହୁଏ ନା, ସେଥିପାଇଁ ଶୁଖୁଆ ସବୁ ଆମର କିସ କରିছে ନା ଜାଲ ବି ବନ୍ଧା ହେଇଛି, କାହିଁକିନା ମାନେ କଷ୍ଟ ଲାଗିବନି। ଏ ଚାରିପଟରେ ସବୁ ଜାଲ ଗୋଟେ ଗୋଟେ ବନ୍ଧା ହେଇଛି। ଶୁଖୁଆ ଶୁଖିଗଲେ ଆମେ ଜାଲର ମାନେ ଗଣ୍ଠିଟା ଖୋଲି ଦେଇକି ଝାଡ଼ି ଦେଇ ସେ ଗୋଟେ ଜାଗା ଥୁଳେଇଯିବ, ତାକୁ ଆମେ ପଟର ପୂରେଇ ଦେଇକି ନେଇଯାଇ। ବେପାରୀ ଘର କତିକି ଆସନ୍ତି, ତାପରେ ବେପାରୀକି ମପେଇ ଦେଇ। ସାଙ୍ଗମାନେ, ଏମୁଣ୍ଡରୁ ସେମୁଣ୍ଡ ପୁରା ଭାଡ଼ିଟା ହେଇଛି। ଆଉ ଆମ ବାଡ଼ିର ଯେତିକି ବାଉଁଶ ସବୁ ବାବୁ ତାଙ୍କର ଘିନି ଆସିକି ଏଇତର ନଗେଇ ଦେଇଛନ୍ତି। ଆଉ ଗରମ ସିଜିନ୍ ମାନେ ବହୁତ ଥକା ପରିଶ୍ରମ ହେଇଗଲା ସାଙ୍ଗମାନେ। ମୁଁ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖାଉଛି। ମାନେ ଯେତେବେଳେ ଶୁଖୁଆ ଶୁଖେଇକି କମ୍ବର ବିନ୍ଧିବ ଆଉ ବହୁତ ପରିଶ୍ରମ ଲାଗିବ ସାଙ୍ଗମାନେ, ଦେଖନ୍ତୁ ଆମ ଦୁଳି। ଦୁଳି ଗୋଟେ ନୁହଁ ସାଙ୍ଗମାନେ, କେତୁଟା ଦେଖ ଦୁଳି। ଏ ଦୁଳିରେ ଆସିକି ବସି ପଡ଼ିବା, ଏଇଭଳିଆ ବସି ପଡ଼ିବା ଆମେ ଦୁଳିର ବସିକି ରେଷ୍ଟ ନେବା। ଆଉ ଏଠି ବି ସବୁବେଳେ ମାନେ ଏସି ତ କାମ କରିବନି କିଛି, ଏସି ତାର ଆହୁରି ମାନେ ଏତେ ସୁନ୍ଦର ସବୁବେଳେ ପବନ ଦଉଥାଏ। ଏ ଦୁଳିର ଏମିତି ଆମେ ଶୋଇଯିବା, ଆଉ ଉପରେ ମାଛ ଶୁଖିଥିବା ତା ବାସ୍ନା, ଏନେ ସୁଲସୁଲିଆ ପବନ, ଆମକୁ ଆଉ ବାସ୍ନା କିଛି ମାନେ ହଉନାହିଁ, କାହିଁକିନା ତାର ଦେହର ଘାଣ୍ଟି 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 ଆଇଁଷ ଦେହର ମାନେ ଆଉ ଆଇଁଷ ବୋଲି କି ଜିନିଷ ଆମକୁ ବାସୁନାହିଁ ଆଇଁଷା ବୋଲି। ଦେଖ ସାଙ୍ଗମାନେ, କେତେ ସୁନ୍ଦର ମୋ ଶୁଖୁଆ ତ ପୁରା ଦେଖ ଖଡ଼ଖଡ଼ ହେଇଗଲାଣି। ମାନେ ଏଇ ଶୁଖୁଆଟା ଆମର ସାଙ୍ଗମାନେ ହେଇଗଲାଣି। ତାକୁ ଆମେ ଏଇ ଶୁଖୁଆଟାକୁ ମାନେ ଆଜି ବେଳଉତା ସୁଦ୍ଧା ଆମେ ଘରକୁ ସବୁ ତୋଳିକି ନେଇଯିବା। ଆରପଟ ଶୁଖୁଆଟା ଯେଉଁ ସାଙ୍ଗମାନେ, ସେଟା ହେଉଛି ମାନେ ଟିକେ ଟିକେ କଞ୍ଚାଣିଆ ଅଛି। ଆଉ ସାଙ୍ଗମାନେ ଦେଖ, ଉଞ୍ଚା ବୋଲି ଆମେ ଚଢ଼ି ପାରିବାନି, କ'ଣ ଡିଆଁ ମାରିକି ଚଢ଼ିବା ନା ନା, ତା ପାଇଁ ଆମର ଗୋଟେ ସିଢ଼ି ହେଇଛି। ଏପଟର ଗୋଟେ ସିଢ଼ି ହେଇଛି, ପ୍ଲସ୍ ସେପଟର ଗୋଟେ ସିଢ଼ି ହେଇଛି। ଏଇପଟରେ ଆମେ ଉଠିକି ଯାଇ ଭାଡ଼ି ଉପରକୁ। ଆଉ ଦେଖ ସାଙ୍ଗମାନେ, ଆଉ କ'ଣ କହିମି, ମୁଁ ତ ମୋ ଶୁଖୁଆକୁ ଦେଖେଇଦେନି। ଆଉ ଶୁଖୁଆ ବି ଦେଖ, ଆ ଦେହରେ ଯେଉଁ ଏଇ ଶୁଖୁଆଟା ଏତିକି ଯେଉଁ ଦେଖାହେଉଛି ମାନେ କଳା କଳା, ଆ ଦେହର ଗୋଗୁଆ ଲାଗିଛି ସାଙ୍ଗମାନେ। ଆଉ ସେ ଶୁଖୁଆ ଯେଉଁ ଦେଖୁଛ ସାଙ୍ଗମାନେ, ସେ ବହୁତ ପରିଷ୍କାର ଦେଖାହେଉଛି, ତା ଦେହର କିଛି ମାନେ ଗୋଗୁଆ ଫୋଗୁଆ ଲାଗିନାହାନ୍ତି। ଏଟା ଗୋଟେ ଜାଲର ଶୁଖୁଆ, ଇଏ ମାନେ ଗୋଟେ ଜାଲର ଶୁଖୁଆ। ଦେଖ ସାଙ୍ଗମାନେ, ପୁରା କଡ଼କଡ଼, ମାନେ ଶୁଖୁଆରେ କିଛି ମାନେ ଟିକେ ଇଏ ନାହିଁ। କେତେ ସୁନ୍ଦର ଆମ ଶୁଖୁଆ ହେଇଯାଇଛି ସାଙ୍ଗମାନେ। ଭଲ ଲାଗିଲେ ମୋ ଶୁଖୁଆ ନିହାତି ଗୋଟେ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କ ପାଖକୁ ସମସ୍ତଙ୍କ ପାଖକୁ ସେୟାର କରିଦେବେ। ମାନେ ଦେଖିପାରୁଥିବେ ଶୁଖୁଆ କେମିତିଆ ଶୁଖା ହେଇଛି, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଶୁଖୁଆ ଶୁଖା ହେଇଛି। ଏ ଶୁଖୁଆକୁ ମୁଁ ଏକଲା ହିଁ ତାକୁ ସବୁ ଆଜି ବି ପଟ ହବ, ଘରକୁ ଯିବ। ଆଉ ବେପାରୀ ବି ଫୋନ୍ କରୁଛନ୍ତି, ଆସିବେ ବେପାରୀ ଶୁଖୁଆ ନେବେ। ବାବୁଙ୍କର ମାନେ ଦେଖା ଦର୍ଶନ ନାହିଁ, ବାବୁ ଖାଲି ଶୁଖେଇ ଦେଲେ, ସାଙ୍ଗ ହେଇକି ଶୁଖେଇଲେ, ଏକଲା ବି ଶୁଖେଇ ନାହାନ୍ତି। ମୁଁ କହିନି ବାବୁଙ୍କୁ, ମୁଁ କହିନି ଚାଲ ବେପାରୀ ଫୋନ୍ କଲେଣି, ଆମେ ହେଉଛି ଶୁଖୁଆକୁ ନେଇ ଆସିବା ପଟ କରିକି। ନା ତମେ ଚାଲିଯାଅ କହିଦେଇକି ବାବୁ ତାଙ୍କର କୁଆଡ଼େ ଗଲେ ମୁଁ ଜାଣେନି। ମୁଁ ଏଇ ଗଣ୍ଡେ ଖାଇ ଦେଇକି ସାଙ୍ଗମାନେ ମୁଁ ଏଇ ଆସିକି ଏଇ ଶୁଖୁଆ ଏଇ ମାନେ ଠୁଳଉଛି ଆକୁ ସବୁ। ଏତିକି ଶୁଖୁଆ ମୋତେ କେତେ ଟାଇମ୍ ଲାଗିବ ସାଙ୍ଗମାନେ? ମୁଁ ଏତିକି ଶୁଖୁଆକୁ ଠୁଳେଇକି ସବୁ ନେମି, ପୁଣି ପଟ କରିକି ପୁଣି ମୁଣ୍ଡର। ଆପଣମାନେ କହୁଥିବେ ଆଇଁଷରେ ପୁରା ଘାଣ୍ଟି ହେଉଛି ମାନେ ଲୁଗା ପଟା ମୋର। ସାଙ୍ଗମାନେ, କ'ଣ କରିମି ଆଉ, ଏକଲା ମଣିଷ, ତାଙ୍କୁ ତ କହିନି, ସିଏ ତ ଜମା ବି ଆସିଲେନି, ଆଉ କେମିତି ନେମି ଆଉ ଶୁଖୁଆକୁ?
ମୁଣ୍ଡରେ ମୁଣ୍ଡେଇକି ନେମି, ପରେ ହିଁ ମୁଣ୍ଡ ଫୁଣ୍ଡ ଧୋଇକି ଲୁଗାପଟା ଧୋଇମି, ଆଉ କ'ଣ କରିମି? ଖୁଚୁରା ଦିଆଯାଉନାହିଁ। ଏଇ ରଙ୍କ ସାଙ୍ଗମାନେ, ବହୁତ ପରିଶ୍ରମ। ଖାଲି ଆପଣମାନେ କହୁଥିବେ ଶୁଖୁଆ ଦେଖିକି ଏତେ ଶୁଖୁଆ। ପରିଶ୍ରମ ତ କରିତେ ପଡ଼ିବ, ସବୁ କାମଟା ତ କରିତେ ପଡ଼ିବ। ସାଙ୍ଗମାନେ, କମ୍ବର ବିନ୍ଧିଲାଣି, କେତେବେଳେ ଆକୁ ଟେକିକି ନେମି। ବାବୁ ଆସୁଛନ୍ତି ନା ସାଙ୍ଗମାନେ? ଆସୁଛନ୍ତି ବୋଧେ, ମାନେ କହିଥିନି ଚାଲିଛନ୍ତି, ହେଇ ଗୋଟେ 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 ଚାଲିଛନ୍ତି। ହଉ, କେତେବେଳେ ଆସୁଛନ୍ତି ଆସନ୍ତୁ, କେତେବେଳେ ଆସିବେ। ଆସିନେ ସାଙ୍ଗ ହେଇକି ଆସିଥିନେ ଏତେବେଳକୁ ଅଧା ହେଇସାରନ୍ତାନି ସାଙ୍ଗମାନେ। ଆଉ ସିଏ ପଛରେ ଆଉଛନ୍ତି, ମୁଁ ଏଇ କେତେ ପୁରେଇ ମାନେ ଠୁଳେଇ ସାରିଲିଣି। ସାଙ୍ଗମାନେ, ତେବେ କି ଏନ୍ତରୁ ମଗା ଜୋତା ଅଧେ ଚାଲିଯିବ, ମାନେ ସବୁଟା ଟୋଟାଲଟା ବିକ୍ରି ନା ବନ୍ଧୁ ଘରବ ସାଇ ଆଉ ଯିଏ ମାଗନ୍ତି ଆଉ ଦି ଦିଟା ଦି ଦିଟା ଦେଇ। ଦେଖ ସାଙ୍ଗମାନେ, ନା ଆମ ବାବୁ ଯାଇଥିଲେ ଯୋଉ ମାଛ ଧରତେ ଦବନି କି? ଘରେ ଦେଇଦେବେ ଅଧେ ମାଛ। ମୁଁ ଏତେ ଶୁଖୁଆ ତୋଳୁଛି। ଆଜି ତମର ମାଛ ହେଇନାହାନ୍ତି କି?
ହଁ, ହେଇଛନ୍ତି, କମ ସମ ହେଇଛନ୍ତି, ସମସ୍ତଙ୍କର କମ ସମ କମ ସମ ହେଇଛି।
ହଁ, ତମେ ଆଣିନ କି ମାଛ ତମ ଭାଗ?
ଆମର ଆଜି ଭାଗ ଆସିନାହିଁ।
ଆଉ?
ଆଜି ଭାଗ ଆସିନାହିଁ, କାଲିକା ମାଛ ନେଇଥିଲେ, କମ କମ ଅଛି, ସେଥିପାଇଁ ଆଣିଲିନି ଆଉ।
ହଁ, କାଲିକି ବି ବାର ନାହିଁ, କାହିଁକି ମାଛ ନବ, ବିକ୍ରି କରିଦେନେ ଦି ପଇସା ହବ ଆଉ। ନା, ଜମା ବି ନୁହଁ। ମୋ ଶୁଖୁଆ ମୁଁ ଶୁଖଉଛି ପରା।
ହଉ, ଶୁଖ ଶୁଖ।
ଶୁଖୁଆ ମୋର ଶୁଖିଗଲାଣି, ତାକୁ ନେଇଯିମି ଏବେ।
ଆପଣମାନେ ଦେଖିପାରୁଥିବେ ମାନେ କେତେ କାମ, କେତେ ପରିଶ୍ରମର ଆମେ ଭାଡ଼ି ସବୁ ତିଆରି କରିକି ଆଉ
ବାବୁ ତ କହିବେ ମୁଁ କିଛି କାମ କରୁନି। ସାଙ୍ଗମାନେ ଦେଖିପାରୁଥିବେ।
ମ୍ୟାଡ଼ାମ ମାନେ ମ୍ୟାଡ଼ାମ ପୁରା ତାଙ୍କୁ ମାନେ ଏଠି ଜଗା ହେଇଛି, ଦ୍ୱିପହରେ ଏଇଠି ଖାଇବା ହେଉଛି, ଏଇଠି ଟୋଟାଲି ରହୁଛନ୍ତି, କାହିଁକି ନା ଆଉ ଶୁଖୁଆର ସମସ୍ତଙ୍କର ଲୋଭ ଅଛି ନା, ତ କିଏ ବି ଆକୁ ହାତ ବି ତୋଳିକି ନେଇଯା।
ସାଙ୍ଗମାନେ, ବହୁତ ବାହିରିଆ ଲୋକ ବି ଆଉଛନ୍ତି, ମାନେ ବହୁତ ବାହିରିଆ ଲୋକ ଆଉଛନ୍ତି ବୁଲିବା ପାଇଁ। ଶୁଖୁଆ ଆଇଁଷ ଜିନିଷର କାହାର ଲୋଭ ନାହିଁ।
ତାଙ୍କୁ ବି କିଛି କିଛି ତାଙ୍କୁ ବି କିଛି କିଛି ଦିଆ ହଉଛି।
ଆଉ ମାଗିନେ ବି ମୁଁ ଦିଏ, ମୁଁ ମନା କରେନି, ଅଳ୍ପ ହଉ ବହୁତ ହଉ ମୁଁ ଦିଏ, କାହିଁକି ନା କେତେ ଦୂରରୁ ଆଇଛନ୍ତି ଶୁଖୁଆ ଦେଖିଲା କେତେ ଖୁସି ହେଇଯାଉଛନ୍ତି।
ଆଉ ଏଟା ହଉଛି ମାନେ ଆପଣମାନେ ବେଶୀ ଦିନ ପାଇବେନି, ତ 2-4 ଦିନ ଏଟା ଦେଖିବେ ତ ଆଉ ଏଇ ଯେ ଜିନିଷଟା, ଏଇ ଜିନିଷଟା ଆଉ ହବନି, ତ 2-4 ଦିନ ହବ, ଆଉ ହବନି। ତେଣୁ ତା ପାଇଁ ଦେଖିଦିଅନ୍ତୁ ପୁରା ପୁରା କେମିତି ପୁରା ଶୁଖା ହେଇଛି। ତ ପରିଶ୍ରମ ବି ଢେର ହୁଏ, ଆଉ ଯାହା ହୁଏ ଗୋଟେ ଅନ୍ତରୁ ଗାଡ଼ି ହୁଏ, ଆଉ ହେଲା ପରେ ପୁଣି ଗାଡ଼ିରେ ପଠାଯିବ। ଆଉ ଗୋଟେ ଜାଗାରେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି
ଏଟା ହଉଛି ବଡ ଶୁଖୁଆ।
ଏଟା ହେଉଛି ଗୁମ ଦିଆହେଇଛି।
ଏଟା ଖୋଲି ହବନି, କାହିଁକି ନା ଗୁମ ଦିଆ ହେଇଛି।
ଆପଣମାନଙ୍କୁ ମୁଁ ଦେଖେଇବି ନେକ୍ସଟ ବ୍ଲକରେ ପୁଣି ମାଛ ହେଲେ କେମିତି ଗୁମ ଦିଆହଉଛି, କେମିତି ଆମେ ଶୁଖଉଛି।
ଏଟା ପରା ଲୁଣି ଶୁଖୁଆ ଯୋଉ କୁହନ୍ତି, ଏଟା ସେଇ ଲୁଣି ଶୁଖୁଆ।